Good morning Odisha. ଆଜି ହେଉଛି 24 ଜୁନ୍ 2021। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ଆଜି ସ୍ନାନଯାତ୍ରା, ଗଜାନନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ସ୍ନାନ ନୀତି କରିବା ସହ ଗଜାନନ ବେଶରେ ଦେବେ ଦର୍ଶନ ଚତୁର୍ଦ୍ଧାମୂର୍ତ୍ତି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ମହାବାହୁଙ୍କ ଏହି ସ୍ୱତନ୍ତ୍ର ଉତ୍ସବର ପ୍ରସ୍ତୁତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଚଳିତ ବର୍ଷ ସ୍ନାନଯାତ୍ରାରେ ଗଜପତି ଛେରାପହଁରା କରିବେ ନାହିଁ। ଗଜପତିଙ୍କ ସ୍ଥାନରେ ମୁଦିରସ୍ତ ଛେରାପହଁରା କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଗଜାନନ ବେଶ ଓ ପଟିଦିଅଁଙ୍କ ନିର୍ମାଣରେ ଶେଷ ସ୍ପର୍ଶ କାରିଗରମାନଙ୍କ ଦ୍ୱାରା ଦିଆଯାଉଥିବା ବେଳେ ଆଜି ରଥଖଳାରେ ତିନି ରଥର ତୃତୀୟ ଭୂଇଁ ଉଠିଛି। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ମହାପ୍ରଭୁ। ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଣିବେ ଦଇତାପତି ଓ ସେବାୟତ। ଆସିବା ପରବର୍ତ୍ତୀ ଖବରକୁ। ଆଗାମୀ 24 ଘଣ୍ଟାରେ 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବାକୁ ପରାମର୍ଶ ଦେବା ସହ ସ୍ଥିତି ନିରୀକ୍ଷଣ କରି ପଦକ୍ଷେପ ନେବା ପାଇଁ କହିଛନ୍ତି। ଆଜି ଉତ୍ତର ପଶ୍ଚିମ ବିହାରରୁ ଦକ୍ଷିଣ ଛତିଶଗଡ଼ ଯାଏଁ ଝାଡ଼ଖଣ୍ଡ ମଧ୍ୟ ଦେଇ ସମୁଦ୍ର ପତ୍ତନଠାରୁ 3.1 କିଲୋମିଟରରୁ 5.8 କିଲୋମିଟର ମଧ୍ୟରେ ଗୋଟିଏ ନିମ୍ନ ଚାପରେଖା ଲମ୍ବିଛି। ତା'ଛଡ଼ା ଗତକାଲିର ସମୁଦ୍ର ପତ୍ତନରେ ଥିବା ନିମ୍ନ ଚାପରେଖା ଆଜି ଉତ୍ତର ପଞ୍ଜାବରୁ ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ଝାଡ଼ଖଣ୍ଡ ଏବଂ ଗଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ମଧ୍ୟ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବନ୍ୟା ଓ ବାତ୍ୟାର ମୁକାବିଲା ନେଇ ଗୋଷ୍ଠୀ ଅଂଶଗ୍ରହଣ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଭିଡିଓ କନଫରେନ୍ସ ଜରିଆରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଅଧ୍ୟକ୍ଷତା କରି ବିପର୍ଯ୍ୟୟ ପ୍ରସ୍ତୁତି ଓ ପରିଚାଳନାରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାମାରୀର ପ୍ରଭାବ ସତ୍ତ୍ୱେ ଓଡ଼ିଶା ବିଭିନ୍ନ ବିପର୍ଯ୍ୟୟର ଉତ୍ତମ ମୁକାବିଲା କରି ବିଶ୍ୱସ୍ତରରେ ପ୍ରଶଂସାର ପାତ୍ର ହୋଇପାରିଛି। ବିପର୍ଯ୍ୟୟ ପରିଚାଳନା ପାଇଁ ଆମର ନୀତି ହେଉଛି ସବୁ ଜୀବନ ମୂଲ୍ୟବାନ। ଏହା ସହିତ ସରକାରଙ୍କ ସବୁ ବିଭାଗ ସମନ୍ୱିତ ଭାବେ କାମ କରିବାର ଆଭିମୁଖ୍ୟ ନେଇ ଆମର ବିପର୍ଯ୍ୟୟ ପରିଚାଳନା ନୀତି କାର୍ଯ୍ୟକାରୀ କରାଯାଉଛି। ଏହାଦ୍ୱାରା ସବୁଠାରୁ ଭଲ ପଦକ୍ଷେପ ନିଆଯାଇ ବିପର୍ଯ୍ୟୟର ପ୍ରଭାବକୁ କମ୍ କରାଯାଇପାରିବ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ନକଲି କରୋନା ଔଷଧ ବିକିବା, ତିନି ଜଣଙ୍କୁ ବାନ୍ଧିଲା ଏସ୍ଟିଏଫ୍। ମହଙ୍ଗା ପଡ଼ିଲା ନକଲି କରୋନା ଔଷଧ ବିକ୍ରି କରିବା। ନକଲି ଔଷଧ ବିକ୍ରି କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ତିନି ଜଣ। ଏହି ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମେଡିଲେଟ୍ ମେଡିକେମେଣ୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଓ କମ୍ପାନୀର ଦୁଇ ଜଣ ସଦସ୍ୟଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଅଭିଯୁକ୍ତ ଓ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରେ ଥିବା 50 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତଦନ୍ତରୁ ଜଣାପଡ଼ିଛି ଯେ ଏମାନେ ମେଡିସିନ ଷ୍ଟ୍ରିପ୍ ପିଛା 65 ଟଙ୍କାରେ କିଣି 1290 ଟଙ୍କାରେ ବିକିବାକୁ ଯୋଜନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀ ହାଇକୋର୍ଟଙ୍କ ଐତିହାସିକ ରାୟ। ପୁଅକୁ 18 ବର୍ଷ ହୋଇଗଲେ ସରିଯାଏନି ପିତାର କର୍ତ୍ତବ୍ୟ। ପୁଅର ବୟସ 18 ବର୍ଷ ହେବା ପରେ ବି ତା ପ୍ରତି ପିତାର ଦାୟିତ୍ୱ ସରିଯାଏନି। ପୁଅ ସାବାଳକ ହେବା ପରେ ତାର ପରବର୍ତ୍ତୀ ଶିକ୍ଷା ଓ ଅନ୍ୟାନ୍ୟ ବାବଦ ବ୍ୟୟ ଏକାକୀ ମା ଉପରେ ଛାଡ଼ି ଦେଇହେବନି। ଏଣୁ ପିତାଙ୍କୁ ମଧ୍ୟ ନିଜ ଦାୟିତ୍ୱ ତୁଲାଇବାକୁ ପଡ଼େ ବୋଲି ଦିଲ୍ଲୀ ହାଇକୋର୍ଟ ଏକ ପାରିବାରିକ ମାମଲାର ଶୁଣାଣିରେ କହିଛନ୍ତି। କୋର୍ଟ ବାଳକର ମାଙ୍କୁ ତାଙ୍କ ପିତା ମାସିକ ଖର୍ଚ୍ଚ ବାବଦେ 15,000 ଟଙ୍କା ଦେବାକୁ ନିର୍ଦ୍ଦେଶ ହୋଇଛି। ଏହି ଭତ୍ତା ତାଙ୍କ ପୁଅ ରୋଜଗାରକ୍ଷମ ହେବା ପର୍ଯ୍ୟନ୍ତ ପିତା ଭରଣା କରିବେ ବୋଲି କୋର୍ଟ ନିର୍ଦ୍ଦେଶରେ କହିଛନ୍ତି। ପରବର୍ତ୍ତୀ ଖବର, କେତେ ମାରାତ୍ମକ କରୋନାର ଏହି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ, ଆସନ୍ତୁ ଜାଣିବା। ଦେଶରେ ମାରାତ୍ମକ କରୋନା ଭାଇରସର ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସରକାରଙ୍କର ଚିନ୍ତାର କାରଣ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ର ଅନୁଯାୟୀ ଦେଶରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର 40ଟି ମାମଲା ରହିଛି। ଏହି 40ଟି ମାମଲା ଆଠଟି ରାଜ୍ୟରେ ଦେଖିବାକୁ ମିଳିଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ, ପଞ୍ଜାବ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଜମ୍ମୁ କାଶ୍ମୀର, କର୍ଣ୍ଣାଟକରେ ମାମଲା ରହିଛି। ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିନ୍ତାର ବିଷୟ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେଣୁ ରାଜ୍ୟଗୁଡ଼ିକ ସତର୍କ ହେବା ଆବଶ୍ୟକ। ଏହି ଭାରିଆଣ୍ଟ କାହିଁକି ବିପଜ୍ଜନକ ଏବଂ ଏହାର ବିସ୍ତାର ଏତେ ଭୟାନକ କାହିଁକି? କରୋନା ଭାଇରସ ଡେଲ୍ଟା ଭାରିଆଣ୍ଟ ବିଶ୍ୱରେ ଏହି ଭାଇରସର ଅନ୍ୟ ସ୍ୱରୂପ ତୁଳନାରେ ଅଧିକ ବ୍ୟାପିବାରେ ଲାଗିଛି, କାରଣ ଏହା ବହୁ ଶୀଘ୍ର ସଂକ୍ରମିତ ହୋଇଥାଏ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀ ପଢ଼ିବେ ବନ୍ଦେ ଉତ୍କଳ ଜନନୀ, ସିଲାବସରେ ସ୍ଥାନ ଦେଲେ ରାଜ୍ୟ ସରକାର। ସ୍କୁଲରେ ଛାତ୍ରଛାତ୍ରୀ ପଢ଼ିବେ ବନ୍ଦେ ଉତ୍କଳ ଜନନୀ। ସିଲାବସରେ ସ୍ଥାନ ପାଇଲା ବନ୍ଦେ ଉତ୍କଳ ଜନନୀ। ନବମ ଓ ଦଶମ ଶ୍ରେଣୀ ସିଲାବସରେ ସ୍ଥାନ ପାଇଛି ଏହି ବିଷୟ। ସୂଚନା ମୁତାବକ, ମାତୃଭାଷା ଓଡ଼ିଆ ବିଷୟରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀକୁ ସ୍ଥାନିତ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଶସ୍ତାରେ ବାଇକ୍, ସ୍କୁଟର କିଣିବାର ସୁଯୋଗ, 1 ଜୁଲାଇରୁ ବଢ଼ିଯିବ ଦାମ।
କରୋନା ଭାଇରସ ମହାମାରୀ ଅଟୋମୋବାଇଲ ସେକ୍ଟର ଉପରେ ଅନେକ ସମୟ ଧରି ପ୍ରଭାବ ପକାଉଛି। ଅଟୋ ମ୍ୟାନୁଫ୍ୟାକ୍ଚରର୍ସ ନିଜ ଗାଡ଼ିର ଦାମରେ ବୃଦ୍ଧି କରୁଛନ୍ତି। ଏହି ତାଲିକାରେ ଏବେ ହିରୋ ମୋଟୋକର୍ପ ମଧ୍ୟ ସାମିଲ ହୋଇଯାଇଛି। ଦୁଇ ଚକିଆ ଯାନ କମ୍ପାନୀ ହିରୋ ମୋଟୋକର୍ପ 1 ଜୁଲାଇରୁ ନିଜ ଗାଡ଼ିର ଦାମ 3000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦେବା ଘୋଷଣା କରିଛନ୍ତି। କମ୍ପାନୀ କହିଛି ଯେ କଞ୍ଚାମାଲର ଦାମ ବଢ଼ିବା ଯୋଗୁଁ ଏମିତି ପଦକ୍ଷେପ ନେବାକୁ କମ୍ପାନୀ ବାଧ୍ୟ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ସହ କାଶ୍ମୀର ନେତାଙ୍କ ଆଲୋଚନା। ପୂର୍ବରୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ବନ୍ଦ, 48 ଘଣ୍ଟା ପାଇଁ ହାଇ ଆଲର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କାଶ୍ମୀର ନେତାଙ୍କ ଆଲୋଚନା ପୂର୍ବରୁ ନିୟନ୍ତ୍ରଣ ରେଖାରେ 48 ଘଣ୍ଟା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଏହି ସହିତ ରାଜ୍ୟରେ ହାଇସ୍ପିଡ୍ ଇଣ୍ଟରନେଟ୍କୁ ବନ୍ଦ କରିଦିଆଯାଇଛି। 24 ତାରିଖ ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ କାଶ୍ମୀର ପ୍ରସଙ୍ଗରେ ବିଭିନ୍ନ ଦଳର ନେତାଙ୍କ ସହିତ ଆଲୋଚନା କରିବେ। ଏହି ବୈଠକରେ ଜମ୍ମୁ କାଶ୍ମୀରର ବିଭିନ୍ନ ଦଳର ନେତା ମଧ୍ୟ ଯୋଗ ଦେଉଛନ୍ତି। ଏହି ବୈଠକରେ ଯୋଗ ଦେବାକୁ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ବୈଠକ ପୂର୍ବରୁ ମେହବୁବା କାଶ୍ମୀର ପ୍ରସଙ୍ଗରେ ଆଲୋଚନା ବେଳେ ପାକିସ୍ତାନକୁ ସାମିଲ କରିବାକୁ କହିଥିଲେ। ପରବର୍ତ୍ତୀ ଖବର, ଚୀନ ଭ୍ୟାକ୍ସିନ୍ ବ୍ୟବହାର କରିବା ପଡ଼ିଲା ମହଙ୍ଗା। ଦେଶଗୁଡ଼ିକରେ କମିବା ପରିବର୍ତ୍ତେ ବଢ଼ିଲା କରୋନା ସଂକ୍ରମଣ। କରୋନା ଭାଇରସ ମହାମାରୀ ସହ ସଂଘର୍ଷ କରୁଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ସମସ୍ତ ଦେଶ ଟିକାକରଣ ଅଭିଯାନ ଉପରେ ପ୍ରାଧାନ୍ୟ ଦେଇଛନ୍ତି। ହେଲେ ସୀମିତ ମାତ୍ରାରେ ଉତ୍ପାଦନ କାରଣରୁ ଦେଶଗୁଡ଼ିକ ପାଖରେ ଆଉ ବିକଳ୍ପର ରାସ୍ତା ନାହିଁ। ଏହି କାରଣରୁ ବହୁତ ଦେଶ ଚୀନର ସିନୋଫାର୍ମର ଭ୍ୟାକ୍ସିନ୍ ବ୍ୟବହାର କରି ମହାମାରୀକୁ କାବୁ କରିବାକୁ ସ୍ୱପ୍ନ ଦେଖୁଛନ୍ତି। ହେଲେ ଏବେ ସେମାନଙ୍କୁ ଚୀନ ଭ୍ୟାକ୍ସିନ୍ ଉପରେ ଭରସା କରିବା ମହଙ୍ଗା ପଡ଼ିଛି। ଆମର ପଡ଼ୋଶୀ ଦେଶ ପାକିସ୍ତାନ ଓ ନେପାଳରେ ଚୀନ ଭ୍ୟାକ୍ସିନ୍ ବ୍ୟବହାର କରାଯାଉଛି, ଯାହାପରେ ଏହି ଦେଶରେ କରୋନା ସଙ୍କଟର ବିପଦ ଏବେ ବି ବଢ଼ିଯାଇଛି। ପରବର୍ତ୍ତୀ ଖବର, ସାଇକେଲରେ ସାଲେପୁରରୁ ଭୁବନେଶ୍ୱର ଯାଇ ସବ୍ୟସାଚୀଙ୍କୁ ଉପହାର ଦେଲେ। ନିଜ ପସନ୍ଦର ହିରୋ ତଥା ଆଇକନ୍ ସବ୍ୟସାଚୀ ମିଶ୍ରଙ୍କୁ ଭେଟିବାକୁ ସାଇକେଲରେ ଜଣେ ଯୁବକ ସାଲେପୁରରୁ ଭୁବନେଶ୍ୱରକୁ ଯାଇ ସବ୍ୟସାଚୀଙ୍କ ଫଟୋ ଥିବା ଏକ ଫଟୋ ଫ୍ରେମ୍ ତାଙ୍କୁ ଉପହାର ଦେଇଛନ୍ତି। ସବ୍ୟସାଚୀ କେଉଁଠି ରହନ୍ତି ଜାଣିନଥିଲେ ବି ସାଇକେଲରେ ଭୁବନେଶ୍ୱର ପହଞ୍ଚି ତାଙ୍କୁ ଖୋଜି ଉପହାର ଦେଇଛନ୍ତି ସାଲେପୁର ଲୁଣାହାର ଗ୍ରାମର ଯୁବକ ଦେବେନ୍ଦ୍ର ଭୋଇ। ପେଶାରେ ଜଣେ ଡିପ୍ଲୋମା ଇଞ୍ଜିନିୟର ଦେବେନ୍ଦ୍ର ମହାରାଷ୍ଟ୍ରର ପୁନେରେ ଚାକିରି କରୁଥିଲେ। ହଠାତ୍ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେ ଚାକିରି ଛାଡ଼ି ଗାଁକୁ ଚାଲି ଆସିଥିଲେ। ଏବେ ସେ ଘରେ ରହୁଥିବା ବେଳେ କରୋନା ପାଇଁ କାମଧନ୍ଦା ନାହିଁ। ମହାମାରୀ ସମୟରେ ଅଭିନେତା ସବ୍ୟସାଚୀଙ୍କ ସେବା କାର୍ଯ୍ୟ ତାଙ୍କୁ ପ୍ରଭାବିତ କରିଥିବାରୁ ସେ ଭୁବନେଶ୍ୱରକୁ ଯାଇ ତାଙ୍କୁ ଉପହାର ଦେଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ଆଡମିଟ୍ କାର୍ଡ ଡାଉନଲୋଡ୍ ପାଇଁ ବିଜ୍ଞପ୍ତି ଜାରି କଲା ସିଏଚ୍ଏସ୍ଇ। ସିଏଚ୍ଏସ୍ଇ ପକ୍ଷରୁ ଆଡମିଟ୍ କାର୍ଡ ଡାଉନଲୋଡ୍ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କଠାରୁ ପ୍ରାକ୍ଟିକାଲ ରେକର୍ଡ ଓ ପ୍ରୋଜେକ୍ଟ ରିପୋର୍ଟ ସଂଗ୍ରହ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। କୋଭିଡ ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟେକ କାର୍ଯ୍ୟ ଦିବସରେ ତିନୋଟି ବ୍ୟାଚ୍ ପରୀକ୍ଷକଙ୍କ ପାଇଁ ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ବ୍ୟାଚ୍ ପାଇଁ ସମୟ ଅବଧି 2 ଘଣ୍ଟା ହେବ। ସର୍ବାଧିକ 40 ଜଣ ପରୀକ୍ଷାର୍ଥୀଙ୍କୁ 2 ଘଣ୍ଟା ଅବଧିର ଗୋଟିଏ ବ୍ୟାଚ୍ରେ ରଖାଯିବ। କର୍ମଚାରୀ ଏବଂ ପରୀକ୍ଷାର୍ଥୀ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କର୍ମଚାରୀ ଏବଂ ପରୀକ୍ଷାର୍ଥୀମାନେ ଫେସ୍ ମାସ୍କ ବିନା ବିଦ୍ୟାଳୟ କ୍ୟାମ୍ପସରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ପ୍ରବେଶ ପଥରେ ହାତ ସାନିଟାଇଜର ପାଇଁ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ଯୁବକଙ୍କୁ ମାସକୁ 30,000 ଦେବ ଆମେରିକୀୟ କମ୍ପାନୀ। ଆମେରିକୀୟ କମ୍ପାନୀକୁ ଜଗିବେ ଭାରତୀୟ ଯୁବକ। ଏଥିପାଇଁ ଆମ ଦେଶର ଗାଁ ଗହଳିରେ ରହୁଥିବା ଯୁବକ ଯୁବତୀଙ୍କୁ ଚାକିରି ଦେବ ଆମେରିକୀୟ କମ୍ପାନୀ। ଏଥିପାଇଁ ଦରମା ବାବଦରେ କମ୍ପାନୀ ଜଣକ ପିଛା ମାସକୁ 30,000 ଟଙ୍କା ଦେବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଏହି ଆମେରିକୀୟ ସିସିଟିଭି କମ୍ପାନୀ ହେଲା ଲାଇଭ୍ I surveillance. Washington ସ୍ଥିତ ଏହି କମ୍ପାନୀ ନିଜର ଷ୍ଟୋର ଉପରେ ନଜର ରଖିବାକୁ ସର୍ଭେଲାନ୍ସ କ୍ୟାମେରା ଲଗାଇବ। ଆଉ କର୍ମଚାରୀର କାମ ହେଉଛି ତା ଉପରେ 24 ଘଣ୍ଟା ନଜର ରଖିବେ। ପରବର୍ତ୍ତୀ ଖବର, ଦୀର୍ଘ 10 ମାସ ପରେ ପୁଣି ଉଡ଼ାଣ ଭରିଲା ବିଶ୍ୱର ସବୁଠୁ ବଡ଼ ଉଡ଼ାଜାହାଜ। ବିଶ୍ୱର ସବୁଠୁ ବଡ଼ ବିମାନ ପୁଣି ଥରେ ଉଡ଼ାଣ ଆରମ୍ଭ କରିଛି। 10 ମାସ ପରେ ପୁଣି ଆକାଶମାର୍ଗରେ ଯାତ୍ରା ଆରମ୍ଭ କରିଛି ବିଶାଳକାୟ ବିମାନ ଆଣ୍ଟୋନୋଭ AN-225। ମଙ୍ଗଳବାର ଦିନ ଉଡ଼ାଣ ଭରିଥିବା ଆଣ୍ଟୋନୋଭ ବିମାନର ଲମ୍ବ 84 ମିଟର। ସନ୍ଧ୍ୟାରେ ବିମାନଟି ୟୁକ୍ରେନର ରାଜଧାନୀ କିଭର ଗୋଷ୍ଟୋମେଲ ଆଣ୍ଟୋନୋଭ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା। ଏବେ ଖବର ଲେଖା ହେବା ବେଳକୁ ଏହା ପଶ୍ଚିମ ଏସିଆ ଉପରେ ପୂର୍ବ ଦିଗକୁ ଗତି କରୁଥିବା ସୂଚନା ମିଳିଛି।